ଇଏ ହେଉଛି ମୁକ୍ତି, ତୁଳସୀପୁରରୁ ଆସିଛି।
ଓହୋ, ମାନେ ସେ ଯୋଉ ସମୀରର ଝିଅ ମୁକ୍ତି ତ, ଯାହାକୁ ଆମେ ସବୁ କିଛି ଲୁଚେଇବା, କିଛି ବି କହିବାନି।
ଶୁଣ, ଚାଲ ନା, ଆମେ ଘରେ କଥା ହେବା ଯାଇକି, ହେଲା?
ନାଇଁ ରିଧି, ମୁଁ ତମ ଘରକୁ ଯାଇପାରିବିନି।
ଆଚ୍ଛା, ଭୁବନେଶ୍ୱର ତୋର ଆଉ କୋଉଠି ଘର ଅଛି ନା କ'ଣ? ତୁ ଏଠି ଆଉ କାହାକୁ ଜାଣିଛୁ? ତାହେଲେ ତୋର ପ୍ରୋବ୍ଲେମ୍ କ'ଣ ହେଉଛି? ଚାଲ, ଘରକୁ ଯିବା, ଚାଲ।
ମୁଁ କାହାର ବି ଦୟାରେ ବଞ୍ଚିବାକୁ ଚାହୁଁନି, ଆଉ ମୁଁ କାହାର ବି ସାହାଯ୍ୟ ବି ନେବାକୁ ଚାହୁଁନି। ମୁଁ ଯାହା ବି କରିବି, ନିଜର ସାମର୍ଥ୍ୟ ହିସାବରେ କରିବି।
କ'ଣ ଡାଇଲଗ୍ ମାରିଲୁ ମ! ଗୋଟେ କଥା କହିଲୁ, ତୁ ଯୋଉଠି ବି ରହିବୁ, ଘର ଭଡ଼ା ଦବୁ କି ନାହିଁ? ଦବୁ ନା ନାହିଁ କହ। ତାହେଲେ ତୁ କୋଉ ପରଲୋକକୁ ଘର ଭଡ଼ା ଦବା ବଦଳରେ ତୋ ସାଙ୍ଗ ରିଧିକୁ ଦେଇଦେବୁ। ଶୁଣ, ଏବେ ମୁଁ କିଛି ବି କହିବା ପାଇଁ ଚାହୁଁନି। ତୁ ସିଧା ଚୁପଚାପ ମୋ ସହିତ ଘରକୁ ଚାଲ। Auto, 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 auto.
ଘରେ କ'ଣ କେହି ନାହାନ୍ତି ନା କ'ଣ? ହେଲେ ରିଧି ତ କହିଥିଲା ଏଇଟା ତାଙ୍କ ଘର ବୋଲି, ସେ କୋଉଠି ରହିଗଲା? ମିଠା ଆଣିବାକୁ ଯାଇଥିଲା, ଏତେ ଯାଏଁ ଆସିନି।
କିଏ?
ଅଙ୍କଲ, ନମସ୍କାର।
ମୁଁ କାହାକୁ ଦେଖୁଛି?
ଅଙ୍କଲ, ମୁଁ ମୁକ୍ତି।
ଠିକ ଅଛି, କିନ୍ତୁ ଏବେ ମୋର ସଂସାର ମୁକ୍ତି ନେବାର ସମୟ ଆସିନି।
ଅଙ୍କଲ, ମୋ କହିବା କଥା ହେଉଛି, ମୁଁ ହେଉଛି ମୁକ୍ତି।
ମୁକ୍ତି? ମୁଁ ତ ସେଇ କଥା ହିଁ କହୁଛି, ମୋର ଏବେ ସଂସାର ମୁକ୍ତି ନେବାର ସମୟ ଆସିନି। ତମେ ଭୁଲ ଠିକଣାରେ ବୋଧେ ଆସିଯାଇଛ, ତମେ ଅନ୍ୟ କୁଆଡ଼େ ଯାଅ।
ବାବା, ତମେ ବି ନା ସବୁ ଭୁଲି ଯାଉଛ। ଇଏ ହେଉଛି ମୁକ୍ତି, ତୁଳସୀପୁରରୁ ଆସିଛି।
ଓହୋ, ମାନେ ସେ ଯୋଉ ସମୀରର ଝିଅ ମୁକ୍ତି ତ, ଯାହାକୁ ଆମେ ସବୁ କିଛି ଲୁଚେଇବା, କିଛି ବି କହିବାନି।
ବାବାଙ୍କ କହିବା କଥା ହେଲା, ଏବେ ତ ସବୁ ଲୁଚେଇବାକୁ ପଡ଼ିବ ନା। ବାପା, ତୁମେ ହିୟରିଂ ଏଡ୍ଟା ପିନ୍ଧିନ।
ହଁ, ମୁଁ ହିୟରିଂ ଏଡ୍ ପିନ୍ଧିନି।
ବିନା ହିୟରିଂ ଏଡ୍ରେ ତାଙ୍କୁ ଭଲସେ ଶୁଭେନି, ଆଉ ସେଇଥିପାଇଁ ସେ ଏମିତି ଭୁଲଭାଲ କଥାବାର୍ତ୍ତା କରୁଛନ୍ତି। ସେସବୁ ଛାଡ଼, ତୁ ଏବେ ଘରକୁ ଚାଲ। ଘର ଛୋଟ ହେଲେ ତୁ ତ ଆରାମରେ ରହିପାରିବୁ ନା?
ହଁ, ତୁମ ଆରାମରେ ରହିପାରିବୁ, ହେଲେ ଆମ ହୃଦୟଟା ବଡ଼ ଆଉ ଘର ମଧ୍ୟ ଆମର ବହୁତ ବଡ଼।
ମୋ ଜୀବନ ମୋ ପାଇଁ ବୋଧେ ଏ ଘରକୁ ହିଁ ମୋ ନୂଆ ଲକ୍ଷ୍ୟସ୍ଥଳ ଭାବେ ବାଛିଛି। ହୁଏତ ଏଇଠି ମୋ ପାଇଁ ଗୋଟେ ନୂଆ ରାସ୍ତା ବାହାରିବ।
ଏଇ ଚାଲ ଆ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।